ହ୍ୟାଲୋ ଗାଇଜ୍, ଆଉ ଆଜି କିଛି କଣ୍ଟେଣ୍ଟ ମିଳିଲାନି ଭିଡ଼ିଓ କରିବାକୁ, ସେଇ ଯୋଉ ଭାବିଛୁ ଆଜି ଆମ ଆଖପାଖରେ ଯେତିକି ଆମ୍ବ ଗଛ ଅଛି ସବୁଥିରୁ ଗୋଟାଏ ଗୋଟାଏ ଲେଖା ଆମ୍ବ ଆଣି ଟେଷ୍ଟ କରିବୁ। ଯୋଉ ଆମ୍ବଟା ଭଲ ଲାଗିବ ଆମେ କହିବୁ। ଆଉ ଯିବା?
ଯିବା ଯେ।
ହଁ।
କିନ୍ତୁ ଗୋଟେ ପ୍ରୋବ୍ଲେମ।
କଣ?
ଆମ୍ବ ଆଣିବାକୁ ନଗି ଦରକାର।
ନଗି କାଇଁ? ଢେଲା ମାରିକି କଣ ତୁ ଏମିତି ହଉଛୁ ମ? ନଗି ଦରକାର, ଢେଲା ମାରିକି ଝଡେଇ ଦବା ଚା।
ହଉ, ଚୋର ମାନେ ଚାଲ ଆସ।
ବାଗି ଗିଆ। ଚୋର ଦିଟା ଆଇଲେ।
ଚୋର ଗୋଟାଏ ଆଇଲା, ଆଉ ଗୋଟେ ଚୋର ଆଇଲାନି। ତ ଏଇଟା ହେଲା ଆମର ଫାଷ୍ଟ ଆମ୍ବ ଗଛ। ଏ ଆମ୍ବ ନାଁ ହଉଛି ନେଙ୍ଗେଡା। ଦେଖିବେ ଆସନ୍ତୁ।
ଏଇଟା ମୁଁ ଖାଇବି ହେଲା।
ଏ ଆମ୍ବ ଗୁରା ଛୋଟ ଛୋଟ ହୁଏ, ବେଶୀ ବଡ ହୁଏ ନାହିଁ, ପାଚେ ବି ନାହିଁ। କଲର ଏତିକି ରହିବ ଗ୍ରୀନ, ଆଠୁ ବେଶୀ ହବନି।
ଆମେ ଆମ୍ବ ଖୋଜିଲା ବେଳେ ଗୋଟାଏ ଭଲ ଜିନିଷ ପାଇଲୁ, ପୁରୁଣା କଥା ମନେ ପଡିଗଲା। ଏଇଟା କଣ ହଉଛି? ନ୍ୟାଚୁରାଲ ଆଇସ୍ ଗୋଲା, ବେଷ୍ଟ କ୍ୱାଲିଟି ଚୁସ୍କି। ସେ ଆଉ ରହିପାରିଲାନି, ଯାଇ ଖାଇଲାନି, ଦେଖାଯାଉଛି।
ଏ ଦେଖନ୍ତୁ ଚୁସ୍କି। ସାମ୍ପଲ ପାଇଁ ଆମେ ଏଇଟା ଆମ୍ବ ଆଣିଛୁ, ନାକେଇ ଆମ୍ବର। ଚାଲ ଅଲଗା ଆମ୍ବକୁ ଯିବା।
ଆମ୍ବ ଆଣିବାକୁ ଗଲାବେଳେ ବାଟରେ ଗୋଟେ ବଢିଆ ଫୁଲଟେ ଦେଖାଗଲା।
କିନ୍ତୁ ଗୁଗଲରେ ସର୍ଚ୍ଚ କଲାଠୁ ବାହାରିଲା ସୁସ୍ମିତା ଫୁଲ।
ଆକୁ କାଲି ବହିରେ ଦେଖିଥିଲୁ, ଆଜି ଫାଷ୍ଟ ଟାଇମ ମାନେ ଦେଖିଲୁ।
ଆକୁ ଆସିକି ଦେଖାଅ।
ବଢିଆ ଫୁଲ ଏବେ ନା, ଦେଖିବା, ଭଲ ବାସ୍ନା। ହୁଁ।
ଏଇଟା ହଉଛି ଆମର ଥାର୍ଡ ନମ୍ବର ଗଛ। ଏ ଆମ୍ବ ନାଁ ହଉଛି ବାଇଗଣ ପୋଲେଇ। ତ ଗୋଟେ ସାମ୍ପଲ ପାଇଁ ଆଣିବାକୁ ପଡିବ, ଗୋଟେ ଇଟା ମାରିବାକୁ ପଡିବ, ଏଟା ହାତ ପାଇବନି। ଏଇ ଦିଟା ଆମ୍ବ ଝଡେଇଲୁ, ବଢିଆ ବଢିଆ ବାସ୍ନା ହଉଛି।
ପୁରା ବଡ ବଡ, ଦୂରରେ ଦେଖାଯାଉଛି କେଡି କେଡିକି, ଆଇଲା ବେଳକୁ କେଡେ ବଡ।
ତଳେ ପଡିକି ଫାଟିଗଲା, କିନ୍ତୁ ପୁରା ନାଲି ହଳଦୀ, ପୁରା ଖାଇଲେ ଲଙ୍କା ଲାଗିବ। ମତେ ଲାଗୁଛି ଏଇଗୁଟା ହିଁ ସବୁଠୁ ଭଲ ଟେଷ୍ଟ କରିବ। ତ ଦେଖିବା, ଆଉ ଦିଟା ଗଛ ଅଛି, ଚାଲ ଦେଖିବା।
ଚାଲ। ଏଇଟା ହଉଛି 4 ନମ୍ବର ଗଛ। ଆଇଚୁ ହେରି, ଦେଖିବା ଏ ଆମ୍ବ ନାଁଟା କଣ?
ଏ ଆମ୍ବ ନାଁ ହଉଛି ଅମ୍ବରପୋଲି। ବଢିଆ ଟେଷ୍ଟ କରିବ ଏଇଟା, କିନ୍ତୁ ଏଇଟା କଞ୍ଚା ଥିଲା ବେଳେ ବେଶୀ ଟେଷ୍ଟ କରେ, ମୁଁ ଯେତିକି ଶୁଣିଛି।
ଗୋଟେ ଝଡେଇବା।
ଚାଲ ନେଇକି ଆସି ସାମ୍ପଲ ଦେଖଉଛୁ ଆଉ।
ଝଡେଇ ଦେଇଛୁ ବହୁତ କଷ୍ଟରେ। ଅମ୍ବର ପୋଲେଇ କାହିଁ କହନ୍ତି ଏମିତି ହେଇଛି ବୋଲି?
ଅମ୍ବର ପୋଲେଇ କୁହନ୍ତି ଆ ବାସ୍ନା ଯୋଗୁରୁ।
ଓହୋ। ହଁ ବେ, ସବୁଠୁ ଅଲଗା ବାସ୍ନା ଏଇଟା କଣ?
ଏଇଟା ବି ଭଲ ଟେଷ୍ଟ କରିବ ଯେ, କାଟିକି ଦେଖିକି ଜଣା ପଡିବ କଣ ହବ। ଚାଲ ଆଉ ଗୋଟେ ଲାଷ୍ଟ। ତ ଏଇଟା ହଉଛି ସବୁଠୁ ଲାଷ୍ଟ ଆମ୍ବ ଗଛ। ଆକୁ କୁହନ୍ତି କାକୁଡି ପୋଲେଇ। ସେପ୍ ଟା ବି କାକୁଡି ଭଳିଆ ଦେଖ ହେଇଥିବ।
ବଢିଆ ଲାଗୁଛି ଦେଖିବାକୁ ନା?
ବାସ୍ନା ଟେଷ୍ଟ କିଛି ଲାଗିବନି ମତେ ଲାଗୁଛି, କଞ୍ଚା ଅଛି ସେଥିପାଇଁ। ଦେଖିବା, ଗୋଟେ ତୋଳିକି ଆଣିବା, ସାମ୍ପଲ କରିବା ଆଉ।
ହଁ।
ଏଇଟା ହଉଛି ଆମ ଫାଷ୍ଟ ଗଛର ଆମ୍ବ, ଏଇଟା ସେକେଣ୍ଡ ଗଛର ଆମ୍ବ, ଏଇଟା ଥାର୍ଡ, ଫାଟି ଯାଇଛି ଦେଖନ୍ତୁ। ଏଇଟା ଫୋର୍ଥ, ଏଇଟା ଫିଫ୍ଥ କାକୁଡି ପୋଲେଇ। ଫାଷ୍ଟ ଆମ୍ବ ପାଚି ଯାଇଛି ବୋଧେ, ଦେଖିବା କେମିତିଆ ଟେଷ୍ଟ।
ଏଇଠି ଗେଣ୍ଡୁରେ କଣ ଖାଇଦେଲୁ?
ଭଲ ଲାଗୁଛି ବେ? ଇଏ ଖାଇବି।
ଏମିତି ଖାଇଦବା।
ହୁଁ।
ହଁ, ମିଠା ଲାଗୁଛି।
ଛୁଆ।
ସତରେ।
ହଉ, ସେକେଣ୍ଡ ଆମ୍ବଟା କାଟିଦି। ଆଉ ଏଇଟା ସେକେଣ୍ଡ ଆମ୍ବ, ଭଲସେ କାଟବେ। ମତେ କାଇଁ ଲାଗୁନି ଏଇଟା ବେଶୀ ମିଠା ହେଇଥିବ ବୋଲି।
ତାକୁ ହେଇଯାଇଛି ନା କଣ?
ଏଟା କୋଉ ଆମ୍ବ? ନାକୁଆ?
ହୁଁ।
ଦେଖନ୍ତୁ, ନାକୁଆ ଆମ୍ବ।
ନାକେଇ।
ଆରେ ହଁ, ସେକେଣ୍ଡ ଆମ୍ବ ଟାକୁଆ ବି ହେଇନି ଏଇଟା। ମୁଁ କହୁଥିଲି ନା, ଏଇଟା ପୁରା କଞ୍ଚା ବୋଧେ। ଦେଖିବା, ଟେଷ୍ଟ କରିବା।
ଖଟା।
ପୁରା ଖଟା।
ଦେଖିଆ।
ଓ ସେ ଭଲ ହଉନି। ହଉ ଛାଡ, ଆମେ ଥାର୍ଡ ଆମ୍ବକୁ ଯିବା। ଏଇଟା ହଉଛି ଥାର୍ଡ ଆମ୍ବ। ଥାର୍ଡ ଆମ୍ବଟା ବହୁତ ବଡ ଅଛି, କାଟିବାକୁ ସେଥିପାଇଁ ଅସୁବିଧା। ଏଇଟା ଫାଟି ଯାଇଛି ତ ଏଇଠୁ ଆମେ କାଟିଦବା। ଆହା!
ଏ।
ମୁଁ କହୁଥିଲି ଏଇଟା ମିଠା ହବ। ଖାଇଲେ ଦେଖିବା।
ହୁଁ, ମିଠାଟା ଭାଇ।
ଦେଖିବା। ତାହେଲେ ଏବେ ରେଗୁଲାର ସେଇଠୁ ଆମ୍ବ ଚୋରି ହବ। ରେଡି। ଲାଷ୍ଟ ଆମ୍ବ, କାକୁଡି ପଲେଇ।
ମୁଁ କୁଆଡେ ଶୁଣିଥିଲି ଏଇଟା ଖାଇଲେ ଭଲ ବଡି ହୁଏ।
ଆଉ ତୁ ମିଛ କଥା କାହାଠୁ ଶୁଣୁଛୁ ଏ?
ନା।
ଯୋଉ ଚୋର ମାନେ।
ହୁଁ, ରାବଣ ଆଉ କାହ୍ନା ଚୋର କହୁଥିଲେ।
ହୁଁ, ପାଟିରେ ପୁରେଇବୁ ନାଇଁ ବେ।
ତ ମତେ ଖଣ୍ଡେ ଦେଲେ ଦେଖିଆ, ତୁ ମିଛୁଆଟା।
ଇ କାକୁଡି ପଲେଇ ବେ ଇଏ।
ପୁରା ଖଟା। ପକା କଥା।
ଓହୋ, ଆମ୍ବ ଖାଇକି ଆଜି ପେଟ ଫୁଲ ହେଇଗଲା। କିନ୍ତୁ ଆଜିକର ଆମ୍ବର ୱିନର ହଉଛି ଦିସ୍. ଏ ଆମ୍ବ ନାଁ କଣ ଥିଲା?
ଏଇଟା 3 ନମ୍ବର ଆମ୍ବ ଥିଲା, ଉମ୍ବରପଲ୍ଲୀ।
ଆପଣ ମାନେ ବି ଖାଆନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବାଏ।
मगर क्यों?